ବିଜେପିର ଦୁଇ ଜଣ ପାର୍ଟି କର୍ମକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ପାର୍ଟିର ଦୁଇ କର୍ମୀଙ୍କୁ ଦାୟିତ୍ୱରୁ ହଟାଇବା ସହ ଦଳରୁ ମଧ୍ୟ ବହିଷ୍କାର କରାଯାଇଛି। ଦଳର ରାଜ୍ୟ ସଭାପତି କେ ଆନାମଲାଇ ଏବଂ ବରିଷ୍ଠ ନେତା ତାମିଲସାଇ ସୁନ୍ଦରରାଜନଙ୍କୁ ଖୋଲାଖୋଲି ସମାଲୋଚନା କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ତାମିଲନାଡୁ ବିଜେପିର ଇଣ୍ଟେଲେକ୍ଚୁଆଲ ୱିଙ୍ଗର ସଦସ୍ୟ ଥିବା କଲ୍ୟାଣ ରମଣଙ୍କୁ ଦଳର ସମସ୍ତ ପଦବୀରୁ ବାହାର କରାଯିବା ସହ ତାଙ୍କୁ ଗୋଟିଏ ବର୍ଷ ପାଇଁ ନିଲମ୍ବିତ କରାଯାଇଛି। ସେଭଳି ବିଜେପି ଓବିସି ୱିଙ୍ଗର ସାଧାରଣ ସମ୍ପାଦକ ତ୍ରିଚି ସୂର୍ୟାଙ୍କୁ ଦଳର ସମସ୍ତ ଦାୟିତ୍ୱରୁ ବହିଷ୍କାର କରିଛି ବିଜେପି। ଏହି ଦୁଇ କର୍ମୀଙ୍କ ସହ କୌଣସି ସମ୍ପର୍କ ନ ରଖିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛି ବିଜେପି। ଏହି ଦୁଇ ନେତା ଦଳର ନୀତି, ଆଦର୍ଶ ଓ ଶୃଙ୍ଖଳାକୁ ଉଲ୍ଲଂଘନ କରିଥିବା ବିଜେପି ପକ୍ଷରୁ କୁହାଯାଇଛି। ଏଠାରେ କହି ରଖୁଛୁ ଯେ ଲୋକସଭା ନିର୍ବାଚନରେ ଦଳର ନୈରାଶ୍ୟଜନକ ଫଳାଫଳ ପାଇଁ କଲ୍ୟାଣ ରମଣ କେ ଆନାମଲାଇଙ୍କ ନେତୃତ୍ୱ ଏବଂ ତାଙ୍କ ରଣକୌଶଳକୁ କଡ଼ା ସମାଲୋଚନା କରିଥିଲେ। ସେ ଖୋଲାଖୋଲି ଭାବରେ ଆନାମଲାଇଙ୍କ କାର୍ଯ୍ୟଶୈଳୀ ଏବଂ ନିଷ୍ପତ୍ତି ନେବା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ବିଜେପି କହିଛି ଯେ କଲ୍ୟାଣ ରମଣ ଉପଯୁକ୍ତ ପ୍ରମାଣ ବିନା ରାଜ୍ୟ ନେତୃତ୍ୱ ତଥା ଦଳୀୟ କର୍ମୀଙ୍କ ବିଷୟରେ ସୋସିଆଲ ମିଡିଆରେ ଅପବାଦ ପ୍ରଚାର କରିଛନ୍ତି। ସେପରି ତ୍ରିଚି ସୂର୍ୟା ତାଙ୍କର କିଛି ସାକ୍ଷାତକାରରେ ଏପରି ମନ୍ତବ୍ୟ ଦେଇଛନ୍ତି, ଯାହା ବିଜେପିର ବରିଷ୍ଠ ନେତା ତାମିଲସାଇ ସୁନ୍ଦରରାଜନଙ୍କୁ ସମାଲୋଚନା କରିବା ଭଳି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।